Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSC LTR main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର BEd exam ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆଗକୁ SSB TGT ଅଛି, RHT ଆମର ଆସିବ ଏବଂ ଆମର ଆପକମିଂ ଯାହା ବି ଆମର RI exam ଅଛି, ମେନ୍ ଏକ୍ଜାମ୍ ଅଛି, ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 14। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆଉ ଆପଣମାନେ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। କାହିଁକିନା ମୁଁ ଅଲରେଡ଼ି ଆପଣମାନଙ୍କୁ 2019ରୁ ନେଇକି 2023 ଆମର RHT ପର୍ଯ୍ୟନ୍ତ ଟୋଟାଲ 11ଟା ସେଟ୍ ଆମର କୋଶ୍ଚିନ୍ ପେପର ପ୍ରୋଭାଇଡ଼ କରିଛି। ତ ସେଗୁଡ଼ାକ ଆପଣ ଦେଖିବା ପାଇଁ ରଖିନି ମୁଁ, ସେଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିସ୍ କରନ୍ତୁ। ସେଥିରେ ଆନ୍ସର୍ କି ମଧ୍ୟ ତଳେ ଆନ୍ସର୍ ଅଛି, ପ୍ରାକ୍ଟିସ୍ କରନ୍ତୁ। ସେଗୁଡ଼ାକ ଆପଣମାନଙ୍କର ଏକ୍ଜାମରେ ମେ ବି ଆସିପାରେ ଆଉ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି, ପୂଜ୍ୟମାନଙ୍କର ପୂଜା ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ପୂଜନୀୟ ହେବ ନା ପୂଜ୍ୟ ପୂଜା ନା ପୂଜ୍ୟାସ୍ପଦ ନା ପଜ୍ୟ ପଜିତ? କ'ଣ ହେବ ଆପଣଙ୍କ? କ'ଣ ହେବ? ପୂଜ୍ୟମାନଙ୍କର ପୂଜା, ଏଇଟା ଗୋଟେ ଆମର କ'ଣ ବିଗ୍ରହ ବାକ୍ୟ। ଏଇଟା କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ। ତ ୟାକୁ ସେ କ'ଣ କହିଛି ନା ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା ନିର୍ଣ୍ଣୟ କର। କ'ଣ ହବ? ପୂଜ୍ୟ ମାନଙ୍କର ପୂଜା କ'ଣ କୁହାଯାଏ? ତାକୁ ପୂଜ୍ୟ ପୂଜା ବୋଲି କୁହାଯାଏ। କ'ଣ କୁହାଯାଏ? ପୂଜ୍ୟ ପୂଜା। ଅପସନ୍ ନମ୍ବର ବି ହବ ସଠିକ ଉତ୍ତର। ତ ଆପଣ ଏକ୍ଜାମରେ ପଚାରିପାରେ, ପୂଜ୍ୟ ପୂଜା କେଉଁ ସମାସ ଅଟେ? କେଉଁ ସମାସ ଅଟେ? କ'ଣ କରିବ ନା ଆପଣଙ୍କୁ ପଚାରିପାରେ, ପୂଜ୍ୟ ପୂଜା କେଉଁ ସମାସ ଅଟେ ନିର୍ଣ୍ଣୟ କର। ତ କ'ଣ ହବ? ପୂଜ୍ୟ ପୂଜା କେଉଁ ସମାସ ହବ? ମୁଁ କହିଲି ଆପଣଙ୍କୁ ପୂଜ୍ୟ ମାନଙ୍କର ପୂଜା, ଏଇଟା ଗୋଟେ ବିଗ୍ରହ ବାକ୍ୟ। ଏହାର ସମାସ ନିଷ୍ପନ୍ନ ପଦ, ସମସ୍ତ ପଦ ହେଉଛି କ'ଣ? ପୂଜ୍ୟ ପୂଜା ହେଲା। ତ ପୂଜ୍ୟ ପୂଜାଟା କେଉଁ ସମାସ ଅଟେ? ପୂଜ୍ୟ ପୂଜା ହେବ କ'ଣ ଆମର ପୂଜ୍ୟ ମାନଙ୍କର ରଙ୍କର ମାନଙ୍କର ଲାଗିଲେ କ'ଣ ହବ? ଷଷ୍ଠୀ, ଷଷ୍ଠୀ ବିଭକ୍ତି। ବିଭକ୍ତି କୋଉଥିରେ ଲାଗୁଛି? ବିଭକ୍ତି କୋଉଥିରେ ଲାଗୁଛି ନା ତତ୍ପୁରୁଷ ସମାସରେ ହିଁ ବିଭକ୍ତି ଲାଗୁଛି। ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ଲାଗୁଛି। ତ ଆମର ତତ୍ପୁରୁଷ ସମାସ ହବ। ପୂଜ୍ୟ ପୂଜା କେଉଁ ସମାସ ପଚାରିଲେ କ'ଣ ହବ ନା ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ତ ଦେଖନ୍ତୁ, ଏଇଟା 2021ର, 2022ର କୋଶ୍ଚିନ୍ ଥିଲା। ତ 2022ରେ ଆସିଥିଲା ଆମର ଦୁଇଟା ଶୁଦ୍ଧ ବାକ୍ୟ ଉପରେ ଆଉ ଦୁଇଟା ଶୁଦ୍ଧ ଶବ୍ଦ ଉପରେ ଆସିଥିଲା। ଆଉ ସେମ୍ ଆମର 2021ରେ ଆସିଥିଲା, ତିନିଟା ଶୁଦ୍ଧ ଶବ୍ଦ ଉପରେ ଆସିଥିଲା ଆଉ ଦୁଇଟା ଶୁଦ୍ଧ ବାକ୍ୟ ଉପରେ ଆସିଥିଲା। 2021ରେ ପାଞ୍ଚଟା କୋଶ୍ଚିନ୍ ଆସିଥିଲା ଶୁଦ୍ଧ ଅଶୁଦ୍ଧ ଉପରେ। 2022ରେ ଆପଣଙ୍କର କେତେଟା ଆସିଛି ନା 2022ରେ ଆପଣଙ୍କର ଚାରିଟା କୋଶ୍ଚିନ୍ ପଚାରିଥିଲା, ଦୁଇଟା ଶୁଦ୍ଧ ବାକ୍ୟ, ଦୁଇଟା ଶୁଦ୍ଧ ଶବ୍ଦ। ଆଉ 2023 ଆମର RHT regular high school teacher ପଚାରିଥିଲା ଆମର କେତେଟା? ଆମର ଦୁଇଟା ଶୁଦ୍ଧ ଶବ୍ଦ, ଦୁଇଟା ଶୁଦ୍ଧ ବାକ୍ୟ ପଚାରିଥିଲା। ତ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଆସୁଛି ଶୁଦ୍ଧ ଅଶୁଦ୍ଧରୁ। ତ ଆପଣ ଶୁଦ୍ଧ ଅଶୁଦ୍ଧ ନିହାତି ଦେଖିକି ଯିବେ ଆପଣମାନଙ୍କ ପାଇଁ। ସେଥିପାଇଁ ମୁଁ ଖାସ କରିକି ଆମର ସାରସ୍ୱତ, ସରି ମୁଁ ଗଲତ ଲେଖୁଛି, ତ ଆମର କ'ଣ ନା ସାରସ୍ୱତ ଓଡ଼ିଆ ଗ୍ରାମାର ବହି, ଓଡ଼ିଆ ଗ୍ରାମାର ବହି ଇ ବୁକ୍ ଆମର ଅଛି। ସେଇଟା ଲାଟେଷ୍ଟ ଭର୍ଜନର, ବର୍ତ୍ତମାନ ଯେଉଁ ଲାଟେଷ୍ଟ ଭର୍ଜନ ଆସିଛି ନୂଆ ଭର୍ଜନର, ସେଇଟା ମୁଁ ଆପଣଙ୍କ ପାଇଁ ଖାସ କରି ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ମୁଁ ଦେଇଛି। ତ ସେଇଟାକୁ ସଠିକ୍ ୟୁଟିଲାଇଜ୍ କରନ୍ତୁ, ଆପଣ ନିହାତି ଭାବେ ଭଲ ସ୍କୋର ରଖିବେ, ଏଇଟା ଗ୍ୟାରେଣ୍ଟି ସହିତ କହୁଛି। କାହିଁକିନା ଯେତେ ବି ଏକ୍ଜାମ୍ ହେଇଛି ହାଇସ୍କୁଲ ଟିଚର ଆମର 2019ରୁ ନେଇକି 2023 ପର୍ଯ୍ୟନ୍ତ ସବୁ ସେଇ ଗୋଟିଏ ବୁକ୍ରେ ହିଁ ଆସିଛି। ସେଥିପାଇଁ ସେ ବହିଟାକୁ ନିହାତି ଆପଣ ଚାପ୍ଟର ୱାଇଜ୍ ଦେଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ।
ତ ଦେଖନ୍ତୁ, ସେ ଦେଇଛି ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ସବୁଗୁଡ଼ାକ ସେମ୍ ଦେଇଛି। ତ ଆମର କେଉଁଠି ଆମର କେଉଁଟା ଆମର ଶୁଦ୍ଧ ବନାନ ଥିବା ବାକ୍ୟ ଆମେ ଚିହ୍ନଟ କରିବା। ତ ଦେଖନ୍ତୁ, କଷ୍ଟକର ସବୁଗୁଡ଼ା ସେମ୍ ଅଛି, ଏଇଟା ତ ଦେଖିବା ଦରକାର ନାହିଁ। ଉତ୍ପାଦନ ସେମ୍ ଅଛି, ଏଗୁଡ଼ା ଦେଖିବା ଦରକାର ନାହିଁ। ତାପରେ ଆମର ରହିଛି କ'ଣ ନା ଆମର ଏଠି ଦୁର୍ଭେଦ୍ୟ, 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 ଏଗୁଡ଼ାକ ଆପଣ ଦେଖନ୍ତୁ, ଏଇଠି ଆମର ଦୀର୍ଘ ଦେଇଛି, ହବନି। ଏଠି ଦୁର୍ଭେଦ ନୁହଁ, ଦୁର୍ଭେଦ୍ୟ ହବ, ଏଇଟା ହବନି, ଏଇଟା ହବନି। ତା ସହିତ ଆପଣ କ'ଣ ଅଛି ଦେଖନ୍ତୁ, ପାର୍ବତ୍ୟ ଭୂମି, ପର୍ବତ ଭୂମିରେ ନୁହଁ, ପାର୍ବତ୍ୟ ଭୂମି ହବ ଆମର। ଏଇଟା ବି ହବନି। ଏଇଟା ଆମର ଭୂମିରେ ଦେଖନ୍ତୁ, ଏଠି ଦୀର୍ଘ ହେବା କଥା, ଏଠି ହର୍ଷ ଦେଇଛି, ଏଇଟା ବି ଆମର ହବନି। ତାପରେ ଶସ୍ୟ ଦେଖନ୍ତୁ, ଏଇଠି ଆମର କ'ଣ ତାଲବସ୍ୟ ହେବା କଥା, ତାଲବସ୍ୟ ଆମର ଏମିତି ତାଲବସ୍ୟ ହେବା କଥା, ସେ ଦନ୍ତସ୍ୟ ଦେଇଛି, ଏଇଟା ଭୁଲ ହେଇଗଲା। ଏଇଟା ଆମର କ'ଣ ଦେଇଛି ନା ଏଇଟା ଆମର ତାଲବସ୍ୟ ଦୁଇଟା ଦେଇଦେଇଛି, ଏଇଟା ବି ଭୁଲ ଅଛି ଆମର। ଆମର ଶସ୍ୟରେ କେମିତି ହେବ ନା ଆମର ତାଲବସ୍ୟ, ତାପରେ ଆମର ଦନ୍ତ ସରେ ଜ୍ୟ ଫଳା। ତ ଏଇଟା ଆମର ଠିକ୍ ଅଛି। ଏଇଟାକୁ ଦେଖିବେ, ଏଇ ୱାର୍ଡ଼ଟା ଦେଖିବେ, ଦୁର୍ଭେଦ୍ୟ ଦେଖିବେ, ଦରେ ହର୍ଷଉ, ଭରେ ଏକାର ରେଫ, ଦରେ ଜ୍ୟ ଫଳା, ଏଇଟା ଦେଖିବେ। ଆଉ ପାର୍ବତ୍ୟ ଭୂମି, ଭୂମିରେ ଭୂରେ ଆମର ଦୀର୍ଘ ରହିବ। ଏସବୁ ଗୁଡ଼ାକ ଦେଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ନମ୍ବର ଡି ହେଉଛି ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନେତ୍ରରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନ, ନେ, ନେତ, ନେତ ନା ନି? ନେତ୍ରରେ ଆମର କେଉଁ ଧାତୁ ଯୋଗ ହେଇଛି ନା ଆମର ନେତ୍ରରେ ନି ଧାତୁ ଯୋଗ ହେଇଛି। ନିଯୁକ୍ତ ତ୍ର, କ'ଣ ହେଇଛି ଆମର? ନିଯୁକ୍ତ ତ୍ର, ନେତ୍ର। ଏଇଟା ଆମର କ'ଣ ଲାଗିଛି? ଆମର ନି ଧାତୁ ଲାଗିଛି। ଆପଣ ଏକ୍ଜାମ ପଚାରିବ ନେତ୍ରରେ କେଉଁ ପ୍ରତ୍ୟୟ ଲାଗିଛି ପଚାରିବ, ତ ଆମର ତ୍ର ପ୍ରତ୍ୟୟ ଲାଗିଛି। ସେ ପଚାରିଛି ଧାତୁ ପଚାରିଛି, ଆମର ନି ଧାତୁ, ନିଯୁକ୍ତ ତ୍ର ନେତ୍ର। ଏଠି ଧାତୁ ପଚାରିଛି ତ ନି ଧାତୁ ହବ। ଯଦି ପ୍ରତ୍ୟୟ ପଚାରିଥାନ୍ତା ନା ତାହେଲେ ତ୍ର ପ୍ରତ୍ୟୟ ଲାଗିବ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚିନ୍ ଆମର 2022ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଦ୍ୟା, ସରି ବିଦ୍ୟା କହୁଛି, ଆମର କ'ଣ ବୈଦ୍ୟ, ବୈଦ୍ୟ ତଦ୍ଧିତାନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ସୂଚା। ବୈଦ୍ୟ ଗୋଟେ ତଦ୍ଧିତ ଶବ୍ଦ, ତଦ୍ଧିତ ପଦ। ବୈଦ୍ୟ ହେଉଛି ଗୋଟେ ତଦ୍ଧିତ, ଏହାର ପ୍ରକୃତି ପ୍ରତ୍ୟୟ ସୂଚା ବୋଲି କହୁଛି। ତ କେମିତି ହେବ? ବେଦଯୁକ୍ତ ୟ, ବୈଦ ଯୁକ୍ତ ଅ, ବେଦ ଯୁକ୍ତ ଏୟ ନା ବିଦ୍ୟା ଯୁକ୍ତ ଅ, କ'ଣ ହବ? ଅଲରେଡ଼ି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ମୋ ମୁହଁରୁ ବାହାରି ପଡ଼ିଲା ଆନ୍ସର, ତ ଆପଣ ଜାଣିପାରୁଛନ୍ତି ଯେ ବିଦ୍ୟାଯୁକ୍ତ ଅ ବୈଦ୍ୟ, ବିଦ୍ୟାଯୁକ୍ତ ଅ ବୈଦ୍ୟ। ଏଠି ଆମର ବିଦ୍ୟା, ବିଦ୍ୟା ଧାତୁ ସହିତ, ବିଦ୍ୟା ଶବ୍ଦ ସହିତ, ଧାତୁ କହୁଛି, ବିଦ୍ୟା ଶବ୍ଦ ସହିତ ଅପ୍ରତ୍ୟୟ ଯୋଗ ହେଇକି ଆମର ବୈଦ୍ୟ ହେଇଛି। ଆପଣ ଏକ୍ଜାମରେ ପଚାରିପାରେ, ବୈଦ୍ୟ ଗୋଟେ ତଦ୍ଧିତାନ୍ତ ଶବ୍ଦ, ଏଥିରେ ଆମର କେଉଁ ପ୍ରତ୍ୟୟ ବ୍ୟବହୃତ ହେଇଛି, ଏମିତି ପଚାରିପାରେ। ବୈଦ୍ୟରେ କେଉଁ ପ୍ରତ୍ୟୟ ଲାଗିଛି, ତ ଆମର ଅପ୍ରତ୍ୟୟ ଲାଗିଛି ବୋଲି ଆମେ କହିବା। ଯଦି ପଚାରିବ ବୈଦ୍ୟରେ ଆମର କେଉଁ ଶବ୍ଦ ଲାଗିଛି, ମାନେ କେଉଁ ଶବ୍ଦ ଆମର ଶବ୍ଦରେ ଶବ୍ଦ ଅଛି ବୋଲି ପଚାରିବ, ତ କ'ଣ ହେବ ନା ବିଦ୍ୟା। ବିଦ୍ୟା ହେଉଛି ଗୋଟେ ଶବ୍ଦ ଆଉ ଅ ହେଉଛି ଗୋଟେ ପ୍ରତ୍ୟୟ, ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇ ଆମର ତଦ୍ଧିତ ହେଇଛି। ତ ଏକ୍ଜାମ ପଚାରିପାରେ କେଉଁ ପ୍ରତ୍ୟୟ ଲାଗୁଛି, ତ ଅପ୍ରତ୍ୟୟ, ବୈଦ୍ୟରେ କେଉଁ ଶବ୍ଦ ଅଛି, ତ ବିଦ୍ୟା, ଏସବୁ ଆମେ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି? ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏମିତି ସେମ୍ କ୍ୱେଶ୍ଚିନ୍ ନେଇକି ଆସିଥିଲି। ସେ କ୍ୱେଶ୍ଚିନ୍ଟା ଟିକେ ଅଲଗା ଥିଲା, ଟିକେ ଲଙ୍ଗ କ୍ୱେଶ୍ଚିନ୍, ଟିକେ ଲମ୍ବା କ୍ୱେଶ୍ଚିନ୍ ଥିଲା। ସେଇଟା ଆମର SSB PGTରେ ପଚାରିଥିଲା ସେମ୍ କ୍ୱେଶ୍ଚିନ୍, ଖାଲି ସେ ଟିକେ ମୋଡ଼ିଫାଇ କରି ପଚାରିଥିଲା। ଆପଣ ତ PDF ଦେଇଛି, ଆପଣ ଦେଖିପାରୁଥିବେ, ଆମର ଆପଣ ଦେଖୁଥିବେ। ତ ସେଇଟା ଏଇଟା ଭିତରେ କିଛି ତଫାତ ନାହିଁ, ଖାଲି ଟିକେ ମୋଡ଼ିଫାଇ କରି ପଚାରିଛି। ସେ ଚିନ୍ତାଧାରା ଠାରୁ ଭିନ୍ନ, ଏଇଠି ଆମର କ'ଣ, ଏଇଟା ଏଇଠି ଯେମିତି ଦେଇଛି ସେଇଟା ସେମିତି ଦେଇଛି, ତା ତଳେ ରେଖା ଚିହ୍ନ ଦେଇଥିଲା। ସେଇଟା କେଉଁ ବିଭକ୍ତି ହେବ? ଏଇଟା ଆମର ପଞ୍ଚମ ବିଭକ୍ତି ହେବ। ସେ ଅଲରେଡ଼ି ଦେଇସାରିଛି, କାହିଁକିନା ରୁ ଠାରୁ ମାନଙ୍କ ଠାରୁ ଯଦି ଲାଗିଛି ତାହେଲେ ଆମର କ'ଣ ହେବ? ପଞ୍ଚମ ବିଭକ୍ତି ହେବ। କେଉଁ ଅର୍ଥରେ ପଚାରିଛି, କେଉଁ ଅର୍ଥରେ ହେବ ଆମର?
ଏଇଟା ତ ଆପଣ ଜମାରୁ ଭୁଲ କରିବେନି, ଟାଇମ୍ ୱେଷ୍ଟ କରିବେନି, କାହିଁକିନା ଭିନ୍ନାର୍ଥକ ଶବ୍ଦ ଯୋଗେ ଭିନ୍ନ ଲାଗିଛି, ଭିନ୍ନ ଅର୍ଥଟା ଲାଗିଛି, ଭିନ୍ନାର୍ଥକ ଶବ୍ଦ ଯୋଗେ ଏଇଟା ଆମର ପଞ୍ଚମୀ ବିଭକ୍ତି ହେଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ 2-3 ଥର ରିପିଟ୍ ହେଇଛି। SSC PGT repeat ହେଇଥିଲା। ଇଏ ଆମର 2022ରେ ଏଇଟା ରିପିଟ୍, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସିଥିଲା। ଏଇଟା ଆମର OSTରେ ମଧ୍ୟ ଥରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରିବ ଲୋକଙ୍କୁ ସାହାଯ୍ୟ କର, ରେଖାଙ୍କିତ ପଦଟି କି ପ୍ରକାରର ଶବ୍ଦ? ଇଏ ଆମର ସେମ୍ 2022 ହାଇସ୍କୁଲ ଟିଚର ଏକ୍ଜାମର କୋଶ୍ଚିନ୍। ତ ଗରିବଟା କୋଉ ଶବ୍ଦ ବୋଲି ସେ ପଚାରି, କୋଉ ପଦ ବୋଲି ସେ ପଚାରିଛି। ଆମର କ'ଣ ହବ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଗରିବ ଦେଖନ୍ତୁ, ଲୋକଟା ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ଲୋକଟା କେମିତି ନା ଲୋକଟା ଗରିବ, ମାନେ ଏଠି ଲୋକଟାକୁ ବିଶେଷିତ କରୁଛି କିଏ? ଗରିବ। ବିଶେଷକୁ ଯିଏ ବିଶେଷିତ କରିବ ସିଏ ହେଉଛି ବିଶେଷଣ। ତ ଗରିବ ହେଉଛି କ'ଣ? ଗୋଟେ ବିଶେଷଣ ପଦ। ପଚାରିବ ଏଇଟା କେଉଁ ବିଶେଷଣ ପଦ ପଚାରିବ, ବେଳେବେଳେ ପଚାରିବ ଗରିବ କେଉଁ ବିଶେଷଣ ପଦ। ତ ଏଇଟା କ'ଣ? ଗରିବ ଲୋକର ଗୋଟେ ଅବସ୍ଥାକୁ ବୁଝାଉଛି। ତ ଏଇଟା କ'ଣ ହବ? ଅବସ୍ଥାବାଚକ ବିଶେଷଣ ପଦ, ଅବସ୍ଥାବାଚକ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଗରିବ ହେଉଛି କ'ଣ? ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କ ଜନମସ୍ଥଳ, ଜଳଦ କଜ୍ୱଳ କାନ୍ତି ଶାର୍ଦୁଳ, ସୁଖେ ବିହରିଲେ ଶିଖରୀ ଚୂଳ, ଗର୍ଜିଲା ସନ୍ତତ ପ୍ରକାଶେ ଝଳି ବକା ବଳି ଦନ୍ତ। ଏଇଟା ଆମର ପଚାରିଛି, ଉକ୍ତ ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ତ କିଛି ପିଲା କହୁଥିଲେ ସାର୍ ଅଳଙ୍କାରର ଭିଡ଼ିଓ ନେଇକି ଆସନ୍ତୁ। ତ ଅଳଙ୍କାରର ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ଅଳଙ୍କାର ଉପରେ ଆମର ଯାହା ବି କୋଶ୍ଚିନ୍ ଅଛି, ମୁଁ ବର୍ତ୍ତମାନ କିଛି ନୂଆ ନୂଆ କୋଶ୍ଚିନ୍କୁ ଏଡ଼୍ କରୁଛି। ଆଉ ଯାହା ବି କୋଶ୍ଚିନ୍ ମୋତେ ମିଳିବ ଆଉ କିଛି ନୂଆ କୋଶ୍ଚିନ୍ ଆମେ ଏଡ଼୍ କରିବା, ଯାହାଦ୍ୱାରା ଆପଣମାନଙ୍କର ଗୋଟିଏ ବି ଅଳଙ୍କାରରୁ 2ଟା କିମ୍ବା 3ଟା କୋଶ୍ଚିନ୍ ଆସିବ, ଯାହା ବି ଆସିଲେ ଆମର ଜମାରୁ ବି ମିସ୍ ହେବନି ଏବଂ ଆମେ ଆରାମସେ ମାର୍କ ରଖିପାରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ 0.25 ଯଦି ମାର୍କ କମ୍ ହେଉଛି, ତା ମଧ୍ୟ ଆପଣମାନେ କଟିଯିବେ ମେରିଟ୍ ଲିଷ୍ଟରୁ। ଯଦି ଆପଣମାନଙ୍କର 88 ଯାଉଛି ଆମର କଟ୍ ଅଫ୍ ମାର୍କ ଧରିନିଅ, ତାହେଲେ ଆପଣ ରଖୁଛନ୍ତି 87.75, ଫିର୍ ବି ଆପଣମାନେ କ'ଣ ହେବ? ମେରିଟ୍ ଲିଷ୍ଟ କଟିଯିବେ, ଆପଣ ଟିଚର ପାଇପାରିବେନି। ପୁଣି ଥରେ ବର୍ଷ ଅପେକ୍ଷା କରିବେ, ପ୍ରିପାରେସନ୍ କରିବେ, ପ୍ରିଲିମ୍ସ ଦେବେ, ମେନ୍ସ ଦେବେ, ତାପରେ ତୁମେ ପୁଣି ଆପଣ ବର୍ଷେ ପରିଶ୍ରମ କରିବାକୁ ପଡ଼ିବ। ତ 0.25 ବହୁତ ଇମ୍ପୋର୍ଟାନ୍ସ ରହୁଛି। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ। ଆପଣ ପ୍ରିପାରେସନ୍କୁ ଜମାରୁ ବି ଆପଣମାନେ ଢିଲା କରିବେନି, ଜୋର ଜବରଦସ୍ତ ମାନେ ଫୁଲ୍ ପ୍ରିପାରେସନ୍ କରନ୍ତୁ, ନିହାତି ଆପଣ ଟିଚର ବନେଇ ପାରିବେ। ଆଉ ମୋର ଟାର୍ଗେଟ୍ ରହିଛି ଆପଣଙ୍କର ଓଡ଼ିଆ ଗ୍ରାମାରରେ ଫୁଲ୍ ଟୁ ଫୁଲ୍ ସ୍କୋର ରଖିବା। ତ ଅଳଙ୍କାରର ସ୍ପେଶିଆଲ ଭିଡ଼ିଓ ମୁଁ ନେଇକି ଆସିବି। ଆଜି କହିଥିଲି ମୁଁ, କିନ୍ତୁ ଆଜି ନେଇକି ଆସୁନି। ଆଉ କିଛି କୋଶ୍ଚିନ୍ ଏଡ଼୍ କରିକି ମୁଁ ଆପଣଙ୍କୁ 1 ତାରିଖ ଦିନ ମୁଁ ନେଇକି ଆସିବି। ଆମର 1 ତାରିଖ ଦିନ ନେଇକି ଆସିବି। ସେଇଟା ଇମ୍ପୋର୍ଟାନ୍ସ ରହିବ। ଅଳଙ୍କାର ଉପରେ ଆମେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବା, ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେଇକି ଆସିବା। ତ ଅଳଙ୍କାର 1 ତାରିଖ ଦିନ ଆମେ ନେଇକି ଆସିବା, ଯାହାକି ଆମ ପାଇଁ ହେଲ୍ପଫୁଲ୍ ରହିବ। ଆମର ଏଇଟା କେବଳ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ହିଁ ଦିଆଯିବ। ଯେଉଁମାନେ ପେଇଡ୍ ଗ୍ରୁପ୍ରେ ଜଏନ୍ କରିଛନ୍ତି ସେମାନଙ୍କୁ ଏଇ ଭିଡ଼ିଓ ଅନଲିଷ୍ଟେଡ୍ ମୋଡ଼୍ରେ ରହିବ। ତ କେବଳ ପେଇଡ୍ ଗ୍ରୁପ୍ ପିଲାମାନେ ହିଁ ଦେଖିପାରିବେ, ଆଉ ଆମର ୟୁଟ୍ୟୁବ୍ ଫ୍ରି ପିଲାମାନେ ଏଟାକୁ ଦେଖିପାରିବେ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟ ଅଛି ଆପଣମାନେ ପେଇଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ଏଇଟା କେଉଁ ଆମର ଅଳଙ୍କାର ହେବ ବୋଲି ସେ ପଚାରିଛି। ଏଠି କ'ଣ ହେଇଛି ନା ଆମର ଜଳଦ ସହିତ ଶାର୍ଦୁଳର କ'ଣ ହେଇଛି? ଆରୋପ ହେଇଛି। ସେଇଭଳି ଆପଣଙ୍କର ବକାବଳି ସହିତ ମଧ୍ୟ ତାର କ'ଣ ହେଇଛି ନା ଆମର ଆରୋପ କରିଛି। ତ ଏଇଟା ଆମର ଆରୋପ ହେଉଛି ମାନେ କ'ଣ ଆମର କ'ଣ ହବ? ଏଇଟା କ'ଣ ହବ? ଏଇଟା ଆମର ସାଙ୍ଗ ରୂପକ ହବ, ସାଙ୍ଗ ରୂପକ ଅଳଙ୍କାର ହବ। ସାଙ୍ଗ ରୂପକ ଅଳଙ୍କାର, ନିରଙ୍ଗ ନୁହଁ କି ମାଳା ନୁହଁ କି ବ୍ୟତିରେକ ନୁହଁ, ଏଇଟା କ'ଣ ହବ? ସାଙ୍ଗ ରୂପକ ଅଳଙ୍କାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏ କୋଶ୍ଚିନ୍ ଆମର ପଚାରିଥିଲେ କ'ଣ ନା ଏବେ 2022ରେ ପଚାରିଥିଲା, ଆଉ ଗୋଟେ 2023 RHରେ ପଚାରିଥିଲା। ସେ କୋଶ୍ଚିନ୍ ଏକଦମ କନଫ୍ୟୁଜ୍ ବାଲା କୋଶ୍ଚିନ୍ କେଉଁଠି ଆସିଛି ସେଇଟା ମଧ୍ୟ ଆମେ ଜାଣିନାହାନ୍ତି କେହି। ଏମିତି କୋଶ୍ଚିନ୍ ବେଳେବେଳେ ପଚାରି ଦେଉଛି। ତ ସେଥିପାଇଁ ମୁଁ କିଛି ସମୟ ନେଇକି ଆପଣଙ୍କ ପାଇଁ ସବୁ କିଛି ଏକ୍ସଟ୍ରା କୋଶ୍ଚିନ୍ ନେଇକି ଆସିବି, ଯାହାକି ହେଲ୍ପଫୁଲ୍ ରହିବ। ତ ଆମର ଏଇଟା କ'ଣ ହେବ? ସାଙ୍ଗ ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? ଜିଜ୍ଞାସା, ଜିଗିସା, ଜିଗମିସା, ଗମନ ଚନଛା। ତ ଗମନ କରିବାର ଇଚ୍ଛା କ'ଣ କୁହାଯାଏ ଏକ ପଦରେ? ଗମନ କରିବାର ଇଚ୍ଛା କ'ଣ ହେବ ନା ଆମର ଜିଗମିସା। ଜିଜ୍ଞାସା କାହାକୁ କୁହାଯାଏ? ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା। ଆଉ ଜାଣିବାକୁ ଇଚ୍ଛୁକ ଦେଇଛୁ ତାହେଲେ ଜିଜ୍ଞାସୁ, ଜିଜ୍ଞାସୁ। ଆଉ ଜିଗିସା କ'ଣ? ଜୟ କରିବାର ଇଚ୍ଛାକୁ କୁହାଯାଏ ଜିଗିସା। ସେ କହୁଛି ଗମନ କରିବାର ଇଚ୍ଛା, ତ କ'ଣ ହେବ? ଜିଗମିସା। ମନେ ରଖିବେ, ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟହୀନ କଥା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ନିରୂପଣ କର। ରୂଢ଼ିରେ ଆମର 2ରୁ 3 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ମୂଲ୍ୟହୀନ କଥା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅଲଣା କଥା, ଘର ଭଙ୍ଗା କଥା, ଭଙ୍ଗା କଥା ନା ଅଧପନ୍ତରିଆ କଥା? ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଓଡ଼ିଆ ପେଡ଼ାଗୋଜି ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତ କିଛି ପିଲା ଓଡ଼ିଆ ପେଡ଼ାଗୋଜି ଦେଖୁଥିଲେ। ତ ମୁଁ କହୁଛି, ଯେଉଁମାନେ ବି TGT arts ପିଲାମାନେ ଅଛନ୍ତି, ଯେଉଁମାନେ ଆମର TGT arts ପିଲାମାନେ ଅଛନ୍ତି, ସେମାନେ ଓଡ଼ିଆ ପେଡ଼ାଗୋଜି ଦେଖନ୍ତୁ ନାହିଁ। ଓଡ଼ିଆ ପେଡ଼ାଗୋଜି ଆପଣମାନଙ୍କର ଏକ୍ଜାମରେ ଆସିବନି, ଆପଣ କେବଳ ଗ୍ରାମାର ହିଁ ଆସିବ। ଓଡ଼ିଆ ପେଡ଼ାଗୋଜି କେବଳ TGT Odia ପିଲା, କିଛି ପିଲା TGT Odia ମଧ୍ୟ ଅଛି। ତ କିଛି ପିଲା କହିଥିଲେ TGT Odia ଆମର ଅଛି, ତ ସେଥିପାଇଁ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ଗୁଡ଼ାକ ମୁଁ ଅପଲୋଡ଼ କରିଛି, 4ଟା କ୍ଲାସ୍। ତ ସେଇଟା TGT Odia ପିଲା ପାଇଁ ହିଁ ଅଛି। TGT arts ପିଲାମାନେ ଆମର ଓଡ଼ିଆ ପେଡ଼ାଗୋଜି ଦେଖିବାର ଦରକାର ନାହିଁ, କେବଳ ଗ୍ରାମାର ଦେଖିବେ TGT arts ପିଲାମାନେ। ତ ମୂଲ୍ୟହୀନ କଥା ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ ହେବ? ଅଲଣା କଥା ହେବ କରେକ୍ଟ ଆନ୍ସର। କ'ଣ ହେବ? ଅଲଣା କଥା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅଲଣା କଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ସମ୍ପ୍ରଦାନ କାରକରେ ଚତୁର୍ଥୀ, ନିମିତ୍ତ ଅର୍ଥରେ ଚତୁର୍ଥୀ, ନିବାରଣ ଅର୍ଥରେ ଚତୁର୍ଥୀ, ରୂଢ଼ ଅର୍ଥରେ ଚତୁର୍ଥୀ। କ'ଣ ହେବ? ଦେଖନ୍ତୁ, ସଭାପତି ବା ପ୍ରେସିଡେଣ୍ଟ ଆସିଲେ, ବିଜେତା ଯିଏ ଅଛି ତାଙ୍କୁ ପୁରସ୍କାର ଦେଲେ, ତ ପୁରସ୍କାର ଦେଉଛନ୍ତି। ତ ସେଇ ଯେଉଁ ପୁରସ୍କାର ଯାହାକୁ ବି ଦେଲେ, ସେଇ ପୁରସ୍କାରର ସେ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ଅଟେ। ତାଙ୍କୁ ତ ରିଟର୍ନ ବାପସ ତା ମାଗୁନାହାନ୍ତି ନା। ସେ ପୁରସ୍କାରଟା ଯାହାକୁ ଦିଆଗଲା, ସେଇ ଯେଉଁ ପୁରସ୍କାରଟା ତାର ସମ୍ପୂର୍ଣ୍ଣ ରୂପେ ତାକୁ ଦାନ କରାଗଲା। ଯଦି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି, ତାହେଲେ କ'ଣ ହେବ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଟର ସଂସ୍କୃତ ଶବ୍ଦ ଲେଖ। ଏଇଟା ଆମର କେଉଟ ଆମର ଏଇଟା ଆମର 2019ରେ ପଚାରିଥିଲା। ଆମର ଶବ୍ଦ ଭଣ୍ଡାର ମଧ୍ୟ ନିହାତି ଦେଖିବେ, ଶବ୍ଦ ଭଣ୍ଡାର ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ଶବ୍ଦ ଭଣ୍ଡାରରୁ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦେଉଛି। ଆମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ନିହାତି ଭାବେ ଦେଖିବେ, ବେଳେବେଳେ ଆମର ଏକ୍ଜାମରେ ଆସିଯାଏ। କେଉଟର ସଂସ୍କୃତ ଶବ୍ଦ ଲେଖ। କ'ଣ ହେବ? କୈବର୍ତ୍ତ, କେବଟ, କେବର୍ତ୍ତ ନା କେଉଟ? କ'ଣ ହେବ? କୈବର୍ତ୍ତ। କେଉଟର ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ? ତ ଆମର ପ୍ରତିଶବ୍ଦ ମଧ୍ୟ ଆସୁଛି 2022ରେ। 2022 ଆପଣଙ୍କ ଯେଉଁ ଏକ୍ଜାମ ହେଇଥିଲା, 2022 ହାଇସ୍କୁଲ ଟିଚର CHଟା ଆପଣଙ୍କ ପ୍ରତିଶବ୍ଦ ମଧ୍ୟ ପଚାରିଥିଲା। କେଉଁଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଥିଲା। ତ ପ୍ରତିଶବ୍ଦ ମଧ୍ୟ ନିହାତି ଭାବେ ଦେଖିନେବେ, ଯଦି ପଚାରିଦେବ ତାହେଲେ ମୁସ୍କିଲ ହେଇଯିବ। ତ ଆମର ପ୍ରତିଶବ୍ଦ ମଧ୍ୟ ନିହାତି ଦେଖିବେ। ପ୍ରତିଶବ୍ଦ ଯାହା ସମପର୍ଯ୍ୟାୟବାଚୀ ଶବ୍ଦ ସେଇଆ, ପର୍ଯ୍ୟାୟବାଚୀ ମଧ୍ୟ ଶବ୍ଦ ସେଇଆ ଅଟେ। ତ ସେ କହୁଛି ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ନୁହେଁ? ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦୁ। ତ କ'ଣ ହେବ? ଆମର ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ପ୍ରତିଶବ୍ଦ ହେଉଛି ତପନ। ଆଉ ଶଶାଙ୍କ, ସୁଧାଂଶୁ, ଇନ୍ଦୁ ଏଗୁଡ଼ା କ'ଣ? ଚନ୍ଦ୍ରର ପ୍ରତିଶବ୍ଦ ଅଟେ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶର ଫୁଲ, ପାରିଜାତ ଫୁଲ, ଅତି ପୁରୁଣା ନା ଅସମ୍ଭବ କଥା? ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା। ଆକାଶ କୁସୁମ ମାନେ ଆକାଶରେ କୁସୁମ ଫୁଲ ଫୁଟିବ, ଆକାଶରେ କେମିତି ଫୁଟିବ? ଏଇଟା ଅସମ୍ଭବ ନା? ତ ସେଥିପାଇଁ ଏହାର ଅର୍ଥ ହେଉଛି ଅସମ୍ଭବ କଥା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ ନା ଚତୁର୍ଥୀ ନା ପଞ୍ଚମୀ? ତ ଆମର ପ୍ରଥମ ଆମର କ'ଣ ହେବ? ଏଇଟା ସମ୍ବନ୍ଧ ପଦ ଯୋଗେ ଆମର କେଉଁ ବିଭକ୍ତି ହେବ ନା ଷଷ୍ଠୀ ବିଭକ୍ତି ହେବ। ପ୍ରଥମ ବିଭକ୍ତି ଆମର କ'ଣ? କର୍ତ୍ତାକାରକ। ଦ୍ୱିତୀୟ ବିଭକ୍ତି ଆମର କର୍ମକାରକ। ତୃତୀୟ ବିଭକ୍ତି କରଣକାରକ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ। ପଞ୍ଚମୀ ବିଭକ୍ତି ଅପାଦାନ କାରକ। ସପ୍ତମୀ ବିଭକ୍ତି ଆମର ଅଧିକରଣ କାରକ। ତ ଷଷ୍ଠୀ ବିଭକ୍ତିଟା ହେଉଛି କ'ଣ ନା ସମ୍ବନ୍ଧ ଅର୍ଥରେ ଆମର ଷଷ୍ଠୀ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି କ'ଣ ହେଉଛି ନା ସମ୍ବନ୍ଧ ଅର୍ଥରେ କେଉଁ ବିଭକ୍ତି ହେଉଛି ନା ଷଷ୍ଠୀ ବିଭକ୍ତି ହେଉଛି। ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ, ସେଥିରେ ଆମର କୌଣସି କାରକ ନାହିଁ। ଆପଣ ପଚାରିବେ କାରକ କେତେ ପ୍ରକାର ପଚାରିବ, ସେଟା ବି ଆମର ଇମ୍ପୋର୍ଟାଣ୍ଟ। କାରକ ହେଉଛି 6 ପ୍ରକାର: କର୍ତ୍ତା, କରଣ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, 6 ପ୍ରକାର ଅଛି। ସେଥିପାଇଁ ଆମର ଷଷ୍ଠୀ ବିଭକ୍ତି, ଆମର ଷଷ୍ଠୀ ସମ୍ବନ୍ଧ ପଦରେ ଆମର କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ତ ସେ କହୁଛି ଯେ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କେଉଁ ବିଶେଷ୍ୟ ଅଟେ? ନାମ ବା ସଂଜ୍ଞା, ଜାତି, ଗୁଣ ନା କ୍ରିୟା? କ'ଣ ହେବ? ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ତ ମହାନଦୀ ତଳେ ରେଖା ଅଛି, ତ ମହାନଦୀଟା କ'ଣ? ଗୋଟେ ନଦୀର ନାଁକୁ ବୁଝାଉଛି। ନାଁକୁ ବୁଝେଇଲେ କ'ଣ ହେବ? ନାମ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ ସହିଷ୍ଣୁତା ତଳେ ରେଖା ଅଛି, ତ ସହିଷ୍ଣୁତା କେଉଁ ବିଶେଷ୍ୟ? ବ୍ୟକ୍ତି ବିଶେଷ୍ୟ, ବ୍ୟକ୍ତିବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? ଏଇଟା ତ କୌଣସି କ୍ରିୟା ନୁହେଁ କି ଜାତି ନୁହେଁ କି ବ୍ୟକ୍ତି ନୁହେଁ, ଏଇଟା ହେଉଛି ଗୋଟେ ଗୁଣକୁ ବୁଝାଉଛି। ତ ଆମର କ'ଣ ହେବ? ଗୁଣବାଚକ ବିଶେଷ୍ୟ। ସହିଷ୍ଣୁତା ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ ଆମର ଚାଲିଛି। ତ ଯେଉଁମାନେ ବି ଜଏନ୍ ହେବେ, ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇବେ ଜାଣି ରଖନ୍ତୁ। ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଯଦି ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆମର 2019ରୁ ନେଇକି 2023 ପର୍ଯ୍ୟନ୍ତ 11ଟି set previous year question paper ଆପଣଙ୍କୁ ମିଳିବ। ସେଥିରେ ଅଲରେଡ଼ି ଆନ୍ସର୍ କି ଅଛି ମିଳିବ, ଯାହାଦ୍ୱାରା ଆପଣଙ୍କୁ previous year question preparation କରିପାରିବେ। ତା ସହିତ ଆପଣଙ୍କୁ ମିଳିବ ଆମର ଓଡ଼ିଆ ଗ୍ରାମାର, ସାରସ୍ୱତ ଗ୍ରାମାର ବହି, ଲାଟେଷ୍ଟ ଭର୍ଜନର ଅଛି, ଇ ବୁକ୍ ଅଛି, ସେଇଟା ହେଲ୍ପଫୁଲ୍ ରହିବ ଓଡ଼ିଆ ଗ୍ରାମାର ପାଇଁ। ତା ସହିତ ଆମର ନବମ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ତା ସହିତ ଆପଣମାନଙ୍କୁ ପ୍ରତି କ୍ଲାସ୍ର PDF ଆପଣଙ୍କୁ କ୍ଲାସ୍ ୱାଇଜ୍ ମିଳିବ। ଆମର ଓଡ଼ିଆ ଗ୍ରାମାରରେ 1500 MCQ PDF ମିଳିବ। ଇଂଲିଶ ଗ୍ରାମାରରେ ଇଂଲିଶ ଗ୍ରାମାର ପେଡ଼ାଗୋଜି 800 ମିଳିବ। ସୋସିଆଲ ଷ୍ଟଡ଼ିଜ୍ର 1500 MCQ ମିଳିବ ଏବଂ ଆପଣଙ୍କୁ ପେଡ଼ାଗୋଜି ଇଭାଲୁଏସନ୍ର 1200ରୁ 1500 କୋଶ୍ଚିନ୍ ମିଳିବ। ତ ପାଖାପାଖି ଆପଣଙ୍କୁ 5000 MCQ PDF ମିଳିବ, 5000 MCQର PDF ମିଳିବ, ଯାହାଦ୍ୱାରା ଆପଣମାନେ ଲାଷ୍ଟ 20 ଡେଜ୍ରେ କ୍ୱିକ୍ ରିଭିଜନ୍ କରିବାକୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା ସହିତ କିଛି ଆମର ସ୍ପେଶିଆଲ କ୍ଲାସ୍, ଆମର ଲେଖା ଓ ଲେଖକ ଆମର ବର୍ତ୍ତମାନ ପେଇଡ୍ ଗ୍ରୁପ୍ରେ ହିଁ ହେଇଛି। ଏଇଟା ଫ୍ରି ୟୁଟ୍ୟୁବ୍ରେ ଆମର କରାଯାଏ ନାହିଁ। ଯେଉଁମାନେ ପେଇଡ୍ ଗ୍ରୁପ୍ ପିଲାମାନେ, ସେମାନଙ୍କୁ ଅଲରେଡ଼ି ଆମର ଲେଖା ଲେଖକ ହେଇଯାଇଛି। ତା ସହିତ ଆମର ଅଳଙ୍କାର ମୁଁ ନେଇକି ଆସିବି, 1 ତାରିଖରେ ନେଇକି ଆସିବି। ସେଇଟା ମଧ୍ୟ କେବଳ ପେଇଡ୍ ଗ୍ରୁପ୍ ପିଲାମାନେ ହିଁ ବେନିଫିଟ୍ ପାଇପାରିବେ। ଏମିତି କିଛି ଆଉ କିଛି ସ୍ପେଶାଲ କ୍ଲାସ୍ ନେଇକି ଆସିବା, ଯାହାକି ଆମର ପେଇଡ୍ ଗ୍ରୁପ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ। 9337862641 ଏଇ ନମ୍ବରରେ ଆପଣମାନେ 150 rupees PhonePe କଲେ, 150 rupees PhonePe କଲେ ଆପଣଙ୍କୁ ମୁଁ ଜଏନ୍ କରିଦେବି। ଆଉ ଆପଣମାନେ ସ୍କ୍ରିନସଟ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ ଆଉ ଆପଣ ନିଜର ଟେଲିଗ୍ରାମ ଯେଉଁ ନମ୍ବରରେ ବନେଇ ଅଛି, ସେ ଟେଲିଗ୍ରାମ ନମ୍ବର ଦେବେ ଏବଂ ନେମ୍ ମଧ୍ୟ ମେନସନ୍ କରିବେ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ଜଏନ୍ କରିଦେବି ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ, ଯାହାଦ୍ୱାରା ଆପଣ ସବୁ ବେନିଫିଟ୍ ପାଇପାରିବେ। ତ ଷ୍ଟାର୍ଟ କରିବା। ତ ଦେଇଛି, ମାଘ ମାସରେ ବାଘ ପରି ଶୀତ ହୁଏ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାଘ ମାସରେ ବାଘ ପରି ଶୀତ ହୁଏ, ଏଇଟା କେଉଁ କାରକ? ମାଘ ମାସରେ ତଳେ ରେଖା ଅଛି, ସେଟା କେଉଁ କାରକ? କର୍ତ୍ତା ନା କର୍ମ ନା ଅପାଦାନ ନା ଅଧିକରଣ? ତ ଦେଖନ୍ତୁ, କର୍ତ୍ତା କାରକ ପ୍ରଥମ ବିଭକ୍ତି। ଏଇଟା ଆମର ତ ରେ ଦେଇଛି। ରେ ଦେଇଛି ମାନେ କ'ଣ ହେବ? ତୃତୀୟା ହେବ କିମ୍ବା ସପ୍ତମୀ ହେବ। ତୃତୀୟାରେ ଆମର କ'ଣ ହେଉଛି? ତୃତୀୟାରେ ଆମର କରଣ କାରକ ହେଉଛି, ସପ୍ତମୀରେ ଆମର ଅଧିକରଣ କାରକ ହେଉଛି। ତ ଏଇଠି ଆମର ତ ଏଇଠି ତ କରଣ କାରକ ଦେଇନି, ତ ଆଖି ବୁଜିକି ମାରିବେ ଅଧିକରଣ କାରକ। ଏଇଠି ଡାଉଟ୍ କିଛି ରହିବନି, ଅଧିକରଣ କାରକ। ଆଉ ମାଘ ମାସରେ ମାନେ ଗୋଟେ କାଳକୁ ବୁଝଉଛି ବା ସମୟକୁ ବୁଝୁଛି, ଏଇଟା କ'ଣ? କାଳାଧିକରଣ। ଆମର ଅଧିକରଣ କ'ଣ? କାଳାଧିକରଣ ଅଛି, ତାପରେ ସ୍ଥାନାଧିକରଣ ଅଛି, ସ୍ଥାନକୁ ବୁଝେଇଲେ, ଆଉ ଆମର ବିଷୟକୁ ବୁଝେଇଲେ ବିଷୟାଧିକରଣ ମଧ୍ୟ ଅଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କି ପ୍ରକାର ବାକ୍ୟ? ବାକ୍ୟ ଉପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକ୍ୟରେ ଆମର ପୂର୍ବ ବର୍ଷ ଗୋଟେ ସରଳ ବାକ୍ୟ, ଗୋଟେ ଯୋଗୀୟ ବାକ୍ୟ, ଗୋଟେ ଜଟିଳ ବାକ୍ୟ, ତିନିଟା କ୍ୱେଶ୍ଚିନ୍ ପଚାରିଥିଲା। ତ ଇମ୍ପୋର୍ଟାନ୍ସ ରହୁଛି, 3ରୁ 3 ପିଲାମାନେ ରଖିଥିଲେ, କାହିଁକିନା ଇଜି, ଆପଣମାନେ ଆରାମସେ ଦେଇପାରିବେ। ଏଇଟା ଗୋଟେ ସେକେଣ୍ଡରେ ଦେଖିଦେବୁ ଆନ୍ସର ଦେବେ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଲାଗିଛି, ଯଦି, ଯେ, ସେ, ଯେତେବେଳେ, ସେତେବେଳେ, ଯଦିଓ, ଯେବେ, ତେବେ, ଏଣୁ ତେଣୁ, ଯାହାର ଯା, ଯେତେବେଳେ, ସେତେବେଳେ, ଏସବୁ ଲାଗିଛି। ଆଖି ବୁଜିକି ମାରିବେ କ'ଣ? ଜଟିଳ ବାକ୍ୟ। ତ ଯଦି ଲାଗି ଦେଖିଛ, ଯଦି ପଢ଼ୁ ପଢ଼ୁ ଯଦି ଲାଗିଲା ମାନେ ଆଉ ପଢ଼ିବା ଦରକାର ନାହିଁ। ଏଠି କ'ଣ ହେବ? ଡାଇରେକ୍ଟ ଜଟିଳ ବାକ୍ୟ ଉପରେ ଟିକ୍ ମାରିବେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଆପଣ ଯଦି ଦେଖିଲେ ଏଇଟା ଜଟିଳ ବାକ୍ୟ ମାରିଲେ, ଯାହାଦ୍ୱାରା ଆପଣ ଏଇଠି ଯାହା ବି ସମୟ ଆପଣଙ୍କୁ ମିଳିବ, ସେଇ ସମୟଟା ଏଇଟା କିଛି ସେକେଣ୍ଡରେ ଆନ୍ସର ଦେଲେ, ତାପରେ ଅନ୍ୟ ଯେଉଁ କୋଶ୍ଚିନ୍ଟି କଷ୍ଟ ହେବ, ସେଥିରେ ତୁମେ ବାକି ସମୟଟା ୟୁଟିଲାଇଜ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି, ରେଖାଙ୍କିତ ପଦଟିର ବିଭକ୍ତି ସୂଚିତ କର। ଗ୍ରାମେ ଗ୍ରାମେ କେଉଁ ବିଭକ୍ତି ହେବ? ଷଷ୍ଠୀ ନା ସପ୍ତମୀ ନା ଦ୍ୱିତୀୟ ନା ଚତୁର୍ଥୀ? ଗ୍ରାମେ ମାନେ କ'ଣ? ଗ୍ରାମରେ। କ'ଣ ହେଉଛି? ଗ୍ରାମେ ମାନେ କ'ଣ ନା ଗ୍ରାମେ ମାନେ କ'ଣ? ଗ୍ରାମରେ ଏକାର ଅଛି ମାନେ ରେ ହେବ। ରେ ମାନେ କ'ଣ? ଆମର ତୃତୀୟ ହେବ କିମ୍ବା ସପ୍ତମୀ ହେବ। ତ ଏଇଠି ଆମର ତ ତୃତୀୟ ଅପସନ୍ ନାହିଁ, ତାମାନେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଏଟା କେଉଁ ଅର୍ଥରେ ହେବ ନା ଆମର ବିପ୍ସା ଅର୍ଥରେ, କାହିଁକିନା ଏଇଟା ରିପିଟ୍ ହେଉଛି, ତ ବିପ୍ସା ଅର୍ଥରେ ଏଇଟା ଆମର ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପଯୁକ୍ତ ଅନ, ପବଯୁକ୍ତ ନ, ପୋଯୁକ୍ତ ଅନ ନା ପଯୁକ୍ତ ଅନ? ତ ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୋଯୁକ୍ତ ଅନ, ପୋଯୁକ୍ତ ଅନ, ପବନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କାନ୍ଧ ଲଗାଇବା ମାନେ କ'ଣ? କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା ନା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା? କାନ୍ଧ ଲଗାଇବା ମାନେ କ'ଣ ନା ସାହାଯ୍ୟ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାହାଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଶବ୍ଦଟା ଅଂଶଟା କେଉଁ ପଦ ବୋଲି ପଚାରିଛି। ସଂଯୋଜକ ନା ବିଯୋଜକ ନା ବିପ୍ସାର୍ଥକ ନା ନିଷେଧାର୍ଥକ? ତ ବିପ୍ସାର୍ଥକ ଆମର ବାରମ୍ବାର ରିପିଟ୍ ହେବ, ଏଇଟା ତ ନୁହଁ। ସଂଯୋଜକ ବି ନୁହଁ। ଆମର କ'ଣ ଏଇଟା? ବିଯୋଜକ ପଦ। କ'ଣ ହେବ? ବିଯୋଜକ। ଅଥଚ, କିନ୍ତୁ, ମାତ୍ର, ତଥାପି ଏସବୁ ଆମର ବିଯୋଜକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆମେ କ'ଣ ହେବ ନା ଏଇଟା ଆମର ବିଯୋଜକ ଅବ୍ୟୟ ପଦ ହେଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛିମାକୁ ଗଛିମା ରୂଢ଼ିର ଅର୍ଥ ନିମ୍ନରୁ ବାଛ। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା ନା ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା ନା ଗୋଟାଏ ଭଲ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା ନା ଠିକ୍ ଠିକଣା ନ ଜାଣିବା? ତ କ'ଣ ହେବ? ଅଛିମାକୁ ଗଛିମା। ଅଛିମାକୁ ଗଛିମା ଏ ରୂଢ଼ିର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗାୟକ ଶବ୍ଦଟି କେମିତି ଗଠିତ ହେଇଛି? ଗାୟକ ଶବ୍ଦର ଗଠନ କିପରି ହୋଇଥାଏ ସେ ପଚାରିଛି। ଆମର ସନ୍ଧି ଉପରେ ପଚାରିବ ବା ପ୍ରତ୍ୟୟ ଆମର ଏଇଟା କହିପାରିବା, ଆମର କେଉଁ ପ୍ରତ୍ୟୟ ଲାଗିଛି, କେଉଁ ଆମର ଧାତୁ ଲାଗିଛି ବା କ'ଣ ହେଇଛି। ଗାୟକ, ଗାୟକଟା କ'ଣ ଆପଣଙ୍କୁ ପଚାରିବେ? ଗାୟକ କ'ଣ? ତଦ୍ଧିତ ନା କୃଦନ୍ତ ନା ଆମର ଜୟନ୍ତ ନା ସନନ୍ତ, ଏମିତି ଆମକୁ ଅପସନ୍ ଦେଇଥିବ। ତ ଗାୟକଟା କ'ଣ ହେବ?
ଗାୟକ କ'ଣ ହବ ନା ଗୋଟେ ଆମର ଏଇଟା କୃଦନ୍ତ ହବ, କୃଦନ୍ତ ହବ। କାହିଁକି କୃଦନ୍ତ ହେଲା? ଆମର ଗାୟକଟା କେମିତି ହେଇଛି ନା ଆମର ଗଇ ଯୁକ୍ତ ଅକ, ଗଇ, ଗଇ ଗୋଟେ ଧାତୁ, ଗଇ ଯୁକ୍ତ ଅକ ଗାୟକ। ଗଇ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? କୃଦନ୍ତ ହବ। ତ ଆମର ଗାୟକଟା କେମିତି ହେଇଛି ନା ଗଇ ଯୁକ୍ତ ଅକ, ଗଇ ଯୁକ୍ତ ଅକ ଗାୟକ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସ୍ନାହାନ, ସିନାନ, ସ୍ରାହାନ ନା ସ୍ନାନ? ସିନାନ ଶବ୍ଦଟା କୋଉଠି ଆସିଛି? ଆମର ସ୍ନାନ, ସ୍ନାନରୁ ସିନାନ। ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ ନା ସ୍ନାନ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ଏ କ୍ୱେଶ୍ଚିନ୍ 2019ରେ ପଚାରିଥିଲା, ଆମର ହାଇସ୍କୁଲ ଟିଚର ଏକ୍ଜାମ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୂର୍ଣ୍ଣଚ୍ଛେଦ ଚିହ୍ନଟି ବାକ୍ୟର କେଉଁଠି ବ୍ୟବହାର କରାଯାଏ? ଇଏ ମଧ୍ୟ 2019ର କ୍ୱେଶ୍ଚିନ୍। ବାକ୍ୟର ଆରମ୍ଭରୁ ନା ବାକ୍ୟର ମଧ୍ୟଭାଗରେ ନା ଦୁଇ ବାକ୍ୟର ସଂଯୋଗ ସ୍ଥଳରେ ନା ବାକ୍ୟର ସମାପ୍ତିରେ? ତ ପୂର୍ଣ୍ଣଚ୍ଛେଦ କେଉଁଠି ଲାଗୁଛି? ପୂର୍ଣ୍ଣଚ୍ଛେଦ ଆମର ଲାଗୁଛି କେଉଁଠି ନା ବାକ୍ୟର, ଦେଖନ୍ତୁ ଆମର ରାମ ଗୋଟିଏ ଭଲ ବାଳକ ଅଟେ, ଅଟେ ସରିଲା ବାକ୍ୟଟା, ସେଇଟା ଆମର କ'ଣ ରହୁଛି? ପୂର୍ଣ୍ଣଚ୍ଛେଦ ଲଗାଉଛନ୍ତି। ତ କ'ଣ ହବ? ବାକ୍ୟର ସମାପ୍ତିରେ ଲାଗେ, ବାକ୍ୟର ସମାପ୍ତିରେ ଆମର ପୂର୍ଣ୍ଣଚ୍ଛେଦ ଲାଗିବ। ତ ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରିୟାତ୍ମକ ବିଶେଷ୍ୟ ପଦରେ କେଉଁଟି ଆମର ଗୁରୁତ୍ୱପୂର୍ଣ୍ଣ ଅଟେ? କାର୍ଯ୍ୟ, ବ୍ୟକ୍ତି, ଗୁଣ ନା ବସ୍ତୁ? ଆମର କ୍ରିୟାତ୍ମକ ବିଶେଷ୍ୟ, କ୍ରିୟାତ୍ମକ ବିଶେଷ୍ୟରେ କୋଉଟା ଇମ୍ପୋର୍ଟାଣ୍ଟ ଅଟେ? କାର୍ଯ୍ୟଟା ଇମ୍ପୋର୍ଟାଣ୍ଟ ଅଟେ। କାର୍ଯ୍ୟକୁ ଦେଖି ଆମର କ୍ରିୟାତ୍ମକ ବିଶେଷ୍ୟ ଆମର ନିର୍ଣ୍ଣୟ କରାଯାଏ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କାର୍ଯ୍ୟଟା ଗୁରୁତ୍ୱପୂର୍ଣ୍ଣ ଅଟେ। ଇଏ ମଧ୍ୟ ଆପଣଙ୍କର ସେଇ 2019ର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା ନା ସର୍ବନାଶ କରିବା? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ମାନେ କେତେ ଉପରେ ସେ ଉଡ଼ୁଥିବ ତାର ପକ୍ଷୀ ଗଣି ପାରୁଛି ମାନେ କ'ଣ? ଗୂଢ଼ ରହସ୍ୟ ଭେଦ କରିବା, ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇ କ୍ଷଣି ଏଠାକୁ ଆସ, ରେଖାଙ୍କିତ ପଦଟି କି ପଦ? ଭାବବାଚକ ଅବ୍ୟୟ, ପଦବିକାରୀମୂଳକ ଅବ୍ୟୟ, କାଳବୋଧକ ଅବ୍ୟୟ ନା ପରିମାଣ ସୂଚକ ଅବ୍ୟୟ? ଏଇ କ୍ଷଣି ଏଇଟା ଗୋଟେ ସମୟକୁ ବୁଝାଉଛି, ତ କ'ଣ ହବ? ସମୟ ସୂଚକ ବା କାଳବୋଧକ ଅବ୍ୟୟ ଆମେ କହିବା। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟ୍ଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଚୋଖୀ, ନଟବାଣୀ ନା ଗୁର୍ଜରୀ? ତ କ'ଣ ହବ? ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ତ କ'ଣ ହବ ଏଇଟା ଆମର? ବଙ୍ଗଳାଶ୍ରୀ ନା ଚୋଖୀ ନା ନଟବାଣୀ ନା ଗୁର୍ଜରୀ? ତ କ'ଣ ହବ ଏଇଟା ଆମର? ଆପଣ ଦେଖନ୍ତୁ, ଦୁଇ ପାଦରେ ଏକ ପଦ, ପ୍ରତି ପାଦରେ ଅକ୍ଷର ସଂଖ୍ୟା ଗଣିଦେବେ। ଦେଖନ୍ତୁ, ପ୍ରଥମ ପାଦରେ କ'ଣ? 4 2 6, 3 9 3 12, 4 2 6 2 8 4 12। ତ ପ୍ରତି ପାଦରେ ଅକ୍ଷର ସଂଖ୍ୟା 12, ଦୁଇ ପାଦରେ ଏକ ପଦ ହେଉଛି, ତାହେଲେ କ'ଣ କୁହାଯାଏ ଆମର? 12 ହେଲେ କ'ଣ ହବ? ଏଇଟା ନଟବାଣୀ ଛନ୍ଦ। କ'ଣ ହବ? ନଟବାଣୀ ଛନ୍ଦ। ଯଦି ନ ହେଇଥାନ୍ତା ତାହେଲେ କ'ଣ ହବ? ଗୁର୍ଜରୀ ହେଇଥାନ୍ତା। ଆଉ ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ପଦ? ତୃତୀୟ ତଳେ ରେଖା ଅଛି, ତ ଏଇଟା କି ପଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ଏଇଟା ତ କୌଣସି କ୍ରିୟା ନୁହଁ କି ଅବ୍ୟୟ ନୁହଁ, ଏଇଟା ବିଶେଷ୍ୟ ମଧ୍ୟ ନୁହଁ, ଏଇଟା ହେଉଛି କ'ଣ? ବିଶେଷଣ ପଦ। ତୃତୀୟ ହେଉଛି କ'ଣ? ବିଶେଷଣ ପଦ। ବିଶେଷଣ ପଦ ପଚାରିଲେ ଏଇଟା କୋଉ ବିଶେଷଣ ହବ? ତ ଏଇଟା ହେଉଛି ପୂରଣବାଚକ, ପୂରଣବାଚକ ବିଶେଷଣ ପଦ। ଯେଉଁ ପଦ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ବୁଝାଉଛି, ତା ସହିତ ତାର କ୍ରମିକତାକୁ ସୂଚଉଛି। କ୍ରମିକତା ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚ। ଅର୍ଜୁନଙ୍କର କ'ଣ 5 ଜଣ, 5 ଜଣ ମଧ୍ୟରେ ସେ ତୃତୀୟ ସ୍ଥାନ, ମାନେ କ୍ରମିକତା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏକାଦଶ, ଦ୍ୱାଦଶ, ଏସବୁ ହେଉଛି ଆମ କ'ଣ? ପୂର୍ଣ୍ଣବାଚକ ଆମର ବିଶେଷଣ ଅଟେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଶ୍ରୟ ନେବା ପାଇଁ ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାକୁ ବତା ନା ମୁଣ୍ଡ ଛିଣ୍ଡିଯିବା? ତ ଆଶ୍ରୟ ନେବା ଏଇ ଅର୍ଥ ପ୍ରକାଶିତ ରୂଢ଼ିଟି ନିର୍ଣ୍ଣୟ କର ବୋଲି ସେ ପଚାରିଛି। ତ କ'ଣ ହେବ? ମୁଣ୍ଡ ଗୁଞ୍ଜିବା। ମୁଣ୍ଡ ଗୁଞ୍ଜିବା ରୂଢ଼ିର ଅର୍ଥ ହେଉଛି ଆଶ୍ରୟ ନେବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି ନିମ୍ନଲିଖିତ କେଉଁ କାରକ ଅଟେ? ତ କେଉଁ କାରକ ହେବ? ହିମାଳୟରୁ, ରୁ ଠାରୁ ମାନଙ୍କ ଠାରୁ କ'ଣ ହେବ? ଆମର ପଞ୍ଚମ ବିଭକ୍ତି କ'ଣ ହେବ? ଅପାଦାନ କାରକ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାହାକୁ କି କାରକ କୁହାଯାଏ? କର୍ମକାରକ, କର୍ତ୍ତାକାରକ, କରଣକାରକ ନା ସମ୍ପ୍ରଦାନ କାରକ? ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କ'ଣ କୁହାଯାଏ? କରଣ କାରକ କୁହାଯାଏ। ଧରିନିଅ ରାମ ସାଇକେଲରେ ସ୍କୁଲକୁ ଯାଉଛି, ରାମର ଯେଉଁ କ୍ରିୟାଟା ସାଇକେଲ ଦ୍ୱାରା ସାଧିତ ହେଉଛି, ଯାହାଦ୍ୱାରା ସାଧିତ ହୁଏ ସେଇଟା କ'ଣ ହେବ ନା କରଣ କାରକ ହେବ। ମୁଁ ଉଡ଼ାଜାହାଜରେ ଭୁବନେଶ୍ୱର ଗଲି, ତ ମୁଁ ଉଡ଼ାଜାହାଜରେ ଗଲି କେମିତି, କାହା ସାହାଯ୍ୟରେ ଗଲି? ଉଡ଼ାଜାହାଜ ସାହାଯ୍ୟରେ ଗଲି। ତ ଆମର ଯାହା ସାହାଯ୍ୟରେ ମାନେ କ୍ରିୟାଟା ସାଧିତ ହେଉଛି ସେଠି କ'ଣ ହେଉଛି ନା ଆମର କରଣ କାରକ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆମର ରିପିଟ୍ ହେଇଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓହ କି ଗରମ ରେଖାଙ୍କିତ ପଦଟି କି ପ୍ରକାରର ପଦ? ଭାବବାଚକ, ବିଯୋଜକ, ପଦବିକାରୀ ମୂଳକ ନା ସମୁଦାୟ ସୂଚକ? ଓ କି ଗରମ ଏଇଟା ହେଉଛି କ'ଣ ନା ଗୋଟେ ଭାବବାଚକ। ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ କୁହାଯାଏ। ଭାବବାଚକ ଯାହା, ବିସ୍ମୟ ସୂଚକ ମଧ୍ୟ ସେଇଆ ଅଟେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭାବବାଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଜାର ମୂଲକ ତାର ଏଇ ରୂଢ଼ିର ଅର୍ଥ ନିରୂପଣ କର। ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା ନା ବଳବାନ ବ୍ୟକ୍ତି ଡରାଇ ରଖିବା ନା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା? ଜୋର ଜାର ମୂଲକ ତାର, ତାର କ'ଣ ହେବ ଏଇଟା? ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଏଇଟା ରୂଢ଼ି ଦେଇଛି। ଯଦି ଆପଣ ରୂଢ଼ି ଦେଇନଥାନ୍ତା, ଏଠି କହିଛନ୍ତି ଜୋର ଜାର ମୂଲକ ତାର, ଏଇଟା କେଉଁ ବାକ୍ୟ ଚିହ୍ନଟ କର, କେଉଁ ବାକ୍ୟ ଚିହ୍ନଟ କର। ତ କେଉଁ ବାକ୍ୟ ହେବ? ଏଇଟା ତ ରୂଢ଼ି ଦେଇଛି। ମୁଁ ଧରିନିଅ ଏଇଟା ପଚାରିବ ଜୋର ଜାର ମୂଲକ ତାର କେଉଁ ବାକ୍ୟ ନିର୍ଣ୍ଣୟ କର, ତାର କେଉଁ ବାକ୍ୟ ହେବ? ଗୋଟିଏ ସେକେଣ୍ଡ ମୁଁ ଆପଣଙ୍କୁ କହିଥିଲି, ଯାର, ତାର, ଯେ, ସେ, ଯଦି, ଯଦିଓ, ଯେତେବେଳେ, ସେତେବେଳେ ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ କ'ଣ ଜଟିଳ ବାକ୍ୟ। ଯାର ଦେଖିଦେଲେ ମାନେ ଏଇଟା ଜଟିଳ ବାକ୍ୟ ହେଇଯିବ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମବାବୁଙ୍କର ପିଲାଝିଲା କିଛି ନାହିଁ। ରାମବାବୁଙ୍କର ପିଲାଝିଲା କିଛି ନାହିଁ ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ପଦବିକାରୀ ମୂଳକ, ଅଳଙ୍କାରିକ, ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ କ'ଣ ହେବ? ପିଲା ଗୋଟେ ଅର୍ଥ ବୁଝାଉଛି, ଝିଲା କୌଣସି ଅର୍ଥକୁ ବୁଝାଉନି, ମାନେ ଏଇଟା ଅର୍ଥହୀନ ବା ପଦବିକାରୀ ମୂଳକ ଅବ୍ୟୟ ପଦ। ପିଲା, ଝିଲା, ଜମି ଫମି, ଚାକର, ବାକର, ଚାକରର ଗୋଟେ ମିନିଂ ଅଛି, ବାକର ସେମିତି କିଛି ମିନିଂ ନାହିଁ। ତ ଏଗୁଡ଼ା କ'ଣ କୁହାଯାଏ ନା ପଦବିକାରୀ ମୂଳକ ଅବ୍ୟୟ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାବାସ କେଉଁ ପ୍ରକାରର ଅବ୍ୟୟ ଚିହ୍ନାଅ? ସାବାସ ଏଟା କ'ଣ? ବିପ୍ସାର୍ଥକ, ଭାବବାଚକ, ବିଯୋଜକ ନା ବିକଳ୍ପାର୍ଥକ? ବିକଳ୍ପାର୍ଥକରେ କ'ଣ ହେବ ନା କିବା, କିମ୍ବା, ବା, ଅବା ଏସବୁ ଲାଗିଥିବ। ଆଉ ବିଯୋଜକ କ'ଣ ଆମର? କିନ୍ତୁ, ମାତ୍ର, ତଥାପି, ଅଥଚ ଏସବୁ ଲାଗିଥିବ। ଆଉ ଆପଣଙ୍କର ଭାବବାଚକରେ କ'ଣ? ଓ, ସାବାସ, ଛି, ଓ ଆମେ ଶୁଣିଲେ ନା, ଓ ଆମେ ଶୁଣିଲେ, ଏଇଟା କ'ଣ ଗୋଟେ ଭାବବାଚକ ଅବ୍ୟୟ। ସାବାସ ଗୋଟେ ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ। ଛି ଆମେ କହୁଛେ ଛି, ଛି ମଧ୍ୟ ଗୋଟେ ଭାବବାଚକ ଅବ୍ୟୟ ଅଟେ। ଆଉ ବିପ୍ସାର୍ଥକରେ ଆମେ କ'ଣ? ଦିନକୁ ଦିନ, ପ୍ରତିଦିନ, ବାରମ୍ବାର, ମୁହୁର୍ମୁହୁ, ଏଗୁଡ଼ା ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ। ତ ଆମର କ'ଣ ହେବ? ସାବାସ ହେଉଛି କ'ଣ ନା ଗୋଟେ ଭାବବାଚକ ଅବ୍ୟୟ। ଆପଣ ଛି ଦେଇଥିବ, ଛି ଏଇଟା ମଧ୍ୟ ଭାବବାଚକ ଅବ୍ୟୟ ହେବ। ଆଉ ଓ ଆମେ ଦେଖିଲୁ ଓ, ଏଇଟା ମଧ୍ୟ ଆମର ଭାବବାଚକ ଅବ୍ୟୟ ପଦ ଅଟେ। ତ ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତିବିମ୍ବ କେଉଁ ସମାସ ଚିହ୍ନାଅ?
ସହାର୍ଥକ ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ନା କର୍ମଧାରୟ? ପ୍ରତିବିମ୍ବ ଏଇଟା କ'ଣ? ପ୍ରତି ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ କ'ଣ? ଅବ୍ୟୟୀଭାବ ସମାସ ହେବ। ଆଖି ବୁଜିକି ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଭ କ୍ଷତି କେଉଁ ସମାସ ଚିହ୍ନ? ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ ନା ନିତ୍ୟ? ଲାଭ କ୍ଷତି କ'ଣ ହେବ? ଲାଭ ଓ କ୍ଷତି, ଓ ଲାଗିଲେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଲାଭ ଓ କ୍ଷତି, ଲାଭ କ୍ଷତି, ଏଇଟା କ'ଣ ହେବ? ଦ୍ୱନ୍ଦ୍ୱ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗରେ ସରି ଚନ୍ଦ୍ରଭାଗାରେ ଉଦୟ ହେଲେ। ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ଉକ୍ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ତ କ୍ରମେ କ୍ରମେ କେଉଁ ଅବ୍ୟୟ ଅଟେ? ବିକଳ୍ପାର୍ଥକ, ଅନୁକ୍ରମିକ, ଶବ୍ଦାନୁକାରୀ ନା ପଦାନ୍ୱୟୀ? ତ ଆମର କ'ଣ ହେବ ଏଇଟା? ଅନୁକ୍ରମିକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଏଇଟା ହେଉଛି କ'ଣ? ଅନୁକ୍ରମିକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ ତାହାକୁ କେଉଁ ସମାସ କହନ୍ତି? ଏ କ୍ୱେଶ୍ଚିନ୍ 2019ରେ ମଧ୍ୟ ଆମର ଆସିଥିଲା। ତ କ'ଣ ହେବ? ସଂଖ୍ୟାବାଚକ ଶବ୍ଦ ଥିବ, ତ୍ରିଫଳା ସପ୍ତର୍ଷି। ତ ଏଠି ସପ୍ତ ଋଷିଙ୍କ ସମାହାର, ତ୍ରିଫଳର ସମାହାର, ତିନୋଟି ଫଳର ସମାହାର ତ୍ରିଫଳା। ତ ଏଠି ଆମର କ'ଣ ହେବ? ଏଠି ସଂଖ୍ୟାବାଚକ ଶବ୍ଦ ରହୁଛି, ସମଷ୍ଟିକି ବୁଝାଉଛି, ତାହେଲେ କ'ଣ ହେବ? ଏଇଟା ଦ୍ୱିଗୁ ସମାସ ହେବ। ଆପଣଙ୍କୁ ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିବ, କେଉଁ ସମାସରେ ହର୍ଷଇକାର, ଦୀର୍ଘଇକାର ଏବଂ ଆକାର ଲାଗିକି ହୁଏ ପଚାରିବ। ତ କ'ଣ ହେବ? କେଉଁ ସମାସ ହେବ? ଆମର ଦ୍ୱିଗୁ ସମାସ। ଏ କ୍ୱେଶ୍ଚିନ୍ ମଧ୍ୟ 2019ରେ ପଚାରିଥିଲା। 2019ରେ ପଚାରିଥିଲା କେଉଁ ସମାସରେ ଆକାର, ହର୍ଷଇକାର, ଦୀର୍ଘକାର ଲାଗିକି ହୁଏ। ତ ଆମର ଦେଖନ୍ତୁ ଦ୍ୱିଗୁ ସମାସରେ ହୁଏ। କେମିତି ହୁଏ ନା ଆମର ଦେଖନ୍ତୁ ଦ୍ୱିଗୁ ସମାସରେ କ'ଣ ହେଉଛି? ତ୍ରିଫଳା, ଏଇଠି ଲା ଆକାର ଲାଗିଲା। ତାପରେ ଆମର କ'ଣ ସପ୍ତର୍ଷି, ହର୍ଷଇ ଲାଗୁଛି। ଆମର ପଞ୍ଚବଟୀ, ପଞ୍ଚବଟର ସମାହାର ପଞ୍ଚବଟୀ, ଦୀର୍ଘଇ ଲାଗୁଛି। ତ ଆମର ଦୀର୍ଘଇ, ହର୍ଷଇ ଆଉ ଆକାର ଏସବୁ ଲାଗିଲେ କ'ଣ ସମାସ ହେଉଛି ନା ଦ୍ୱିଗୁ ସମାସ ହେଉଛି। ଏ କ୍ୱେଶ୍ଚିନ୍ ମଧ୍ୟ ମୋର ଥିଲା, କିନ୍ତୁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଆସିଲେ ସେ କ୍ୱେଶ୍ଚିନ୍ଟା ଆମେ ନେଇକି ଆସିବା। ତ ଆମର ଆକାର, ହର୍ଷଇକାର, ଦୀର୍ଘଇକାର ଲାଗି କେଉଁ ସମାସ ହେଉଛି ନା ଦ୍ୱିଗୁ ସମାସ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିପୁ ପ୍ରତି ମୋର ଅନେକ ସ୍ନେହ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କ୍ରମବୋଧକ ନା ଆନୁକ୍ରମିକ ନା ପଦାନ୍ୱୟୀ ନା ବିକଳ୍ପାର୍ଥକ? ପ୍ରତି, ସହିତ, ସହ, ବିନା, ପ୍ରାୟ ଏସବୁ ଲାଗିଛି ମାନେ କ'ଣ ଆମର ପଦାନ୍ୱୟୀ ଅବ୍ୟୟ ପଦ। କ'ଣ ହବ? ପଦାନ୍ୱୟୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାୟୁର ବିଶେଷଣ ରୂପ ସ୍ଥିର କର। ବିଶେଷଣ ଉପରେ ଆମର କ୍ୱେଶ୍ଚିନ୍ ପଚାରୁଛି। ପୂର୍ବ ବର୍ଷ ଆମର ପଚାରିଥିଲା 2022ରେ ନିଷ୍ଠାର ବିଶେଷଣ କ'ଣ ହେବ? ନୈଷ୍ଠିକ। ସେମିତି ଆମର ପଚାରିଛି ବାୟୁର ବିଶେଷଣ କ'ଣ ହେବ? ବାୟବୀୟ, ବାୟିକ, ବାୟକ ନା ବାତ? ବାୟୁର ବିଶେଷଣ ହେଉଛି ବାୟବୀୟ। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନ୍ଧି ଉପରେ ଆମର ଗୋଟାରୁ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି। ତ ପଚାରିଛି ବହୁଯୁକ୍ତ ଆଡ଼ମ୍ବରର ସନ୍ଧି ପଦଟି କ'ଣ ହେବ? ବହୁ ଆଡ଼ମ୍ବର, ବ୍ରହ୍ମାଣ୍ଡବର ନା ବହାଡ଼ମ୍ବର ନା ବହି ଆଡ଼ମ୍ବର? କ'ଣ ହେବ? ବହୁଯୁକ୍ତ ଆଡ଼ମ୍ବର, ବହାଡ଼ମ୍ବର। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଲୁଆଟି ଅତି ଜୋରରେ ଭୁକୁଛି, ରେଖାଙ୍କିତ ପଦର ବିଶେଷଣ ରୂପ ସ୍ଥିର କର। ନାବ ନାମ, ନାବ ନୁହଁ, ନାମ, ନାମ ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ ନା ଗୁଣବାଚକ ବିଶେଷଣ ନା କ୍ରିୟା ବିଶେଷଣ? କ'ଣ ହେବ ଏଇଟା? ଦେଖନ୍ତୁ, ଭୁକୁଛି ଗୋଟେ କ୍ରିୟା, ଗୋଟେ କ୍ରିୟା ହେଲା, ତାକୁ ବିଶେଷିତ କରୁଛି କିଏ? ଜୋରରେ। ଜୋରରେ ମାନେ କ'ଣ? ଏଇଟା ଗୋଟେ ବିଶେଷଣ ହେଲା। କେମିତି ନା ଅତି ଜୋରରେ, ମାନେ ଏଇ ବିଶେଷଣକୁ ପୁଣି ବିଶେଷିତ କରୁଛି। ତ କ'ଣ ହେବ? କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଭାଷାରେ କେତୋଟି ଉପସର୍ଗ ଅଛି? ଆମର ଭାଷାରେ କେତୋଟି ଅଛି? ଆମର ଟୋଟାଲ 20ଟି ଉପସର୍ଗ ଅଛି। ଏ କ୍ୱେଶ୍ଚିନ୍ OAVS ରେ ପଚାରିଥିଲା, ବିଏଡ଼୍ ଏକ୍ଜାମ୍ରେ ପଚାରିଥିଲା, ଆମର ପୂର୍ବବର୍ଷ ହାଇସ୍କୁଲ ଟିଚର ଏକ୍ଜାମ୍ ପଚାରିଥିଲା। ତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ଉପସର୍ଗ ଆମର ସିଲାବସ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆମ ଭାଷାରେ କେତେଟା ଉପସର୍ଗ ଅଛି ନା 20ଟି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କହନ୍ତି? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟାପଦ? ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ ଓ କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ ନା ଅବ୍ୟୟ ପଦ କୁହାଯାଏ। କ'ଣ କୁହାଯାଏ? ଅବ୍ୟୟ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗରେ ଜନ୍ମିଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକ ପଦୀକରଣ 2ରୁ 3 ମାର୍କ ପଚାରୁଛି, 2ରୁ 3 ମାର୍କ ପଚାରୁଛି। ତ ଆଗରେ ଜନ୍ମିଅଛି ଯେ କ'ଣ ହେବ? ଅଗ୍ରଜାତ ନା ଅଗ୍ରଜନ୍ମିତ ନା ଅଗ୍ରଜ ନା ଅଗ୍ରଜନ୍ମ? ଆଗରେ ଜନ୍ମିଅଛି ଯେ ତାକୁ କ'ଣ କୁହାଯାଏ? ଅଗ୍ରଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଗ୍ରଜ। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।